କେଡ଼େ ମାଡ଼ ମାରିଲେ ରେ ତୋ ବାୟା ବକଳରେ, ଦୁଃଖୀ ବାୟା ବକଳ। ତୋର କଥା ଶୁଣି ଭାଙ୍ଗିଗଲା ମୋ ବନ୍ଧୁର ହାଡ଼, ତୋର କଥା ଶୁଣି ଭାଙ୍ଗିଗଲା ମୋର ବନ୍ଧୁର ହାଡ଼। ଆଉ କହିବି ବୋଲି ଯେ ମୋ ମନେ ଭାବୁଅଛି, ଆଉ କହିବାକୁ ମଗର ଶକ୍ତି ନସୁଛି। ସହନ ଯୋଗ୍ୟ ଜନେ ଦେଗିଣ ମନ କର୍ଣ୍ଣ, ଭାରତ ପୁରାଣ କେ ଦେବାଟି ଉଧାଇଣ। ତମ ଘର ବୁଣିକେ ଦୁଇଟା ହଲୁଛି, ଦେଖ କିଳାଟା ଗାତ ମଧ୍ୟରେ ବସି ଯାଇଛି। ସେ ମଧ୍ୟରୁ ବାହାରିଲା ପୁଣି ଧଳା ଧଳା, ସେ ଧଳା ଖାଇ ଅଛି ବୁଢୀ ଅର୍ଜୁନଙ୍କ ଶଳା। ଓ ଶୁଣ ସୁଜ୍ଞ ଜନେ ଦେଇଣ ମନ କର୍ଣ୍ଣ, ଭାରତ ପୁରାଣ କେ ଦେବାଟି ବୁଝାଇଣ। ବାବୁରେ ଯାହା କଛି ଗଲୁ ମନ ମାନିଲା ମନ, ଆଉ ଯାହା କହି ଗଲୁ ମନରେ ମାନିଲା ମନ।
ଆଚ୍ଛା।
ହେବ କି ନ ହେବ କେ ପଦେ ଦେବା କଠିନ,
ଭାଇ।
ହେବ କି ନ ହେବ କେ ପଦେ ଦେବା କଠିନ।
ଆଚ୍ଛା।
ବାଲ୍ୟ ସମୟର କଥା ଶୁଣ ଦେଇ ମନ, ବାଲ୍ୟ ସମୟର କଥା ଶୁଣ ଦେଇ ମନ। ଦଧି ମନ୍ତୁ ଥିଲେ ମାତା ଯଶୋବନ୍ତୀ ଜାଣ, ଦଧି ମନ୍ତୁ ଥିଲେ ମାତା ଯଶୋବନ୍ତୀ ଜାଣ। ଯେତେବେଳେ ମାତା ଯଶୋବନ୍ତୀ ଦଧି ଫେଣକୁ ଧରିଲେ, ଦେଖ ଦଧି ଫେଣ କାଠି ବଣେ ବୋଲାଇ ଦେଲେ। ଦେଖ ସରଳ ବଣି ସେଥିରୁ ବାହାର କରିଲେ, ସରଳ ବଣି ସେଥିରୁ ବାବୁ ବାହାର କରିଲେ।
ଆରେ।
ଶ୍ରୀକୃଷ୍ଣଙ୍କ ମାତା ପୁଣି ଅଟେ ଯଶୋବନ୍ତୀ, ଶ୍ରୀକୃଷ୍ଣଙ୍କ ମାତା ପୁଣି କେ ଅଟେ ଯଶୋବନ୍ତୀ। ଦେଖ ଦଧି ଭାଣ୍ଡ ଧରି ପୁଣି ବୋଲାଉ ଅଛନ୍ତି।
ଲାଗିଯ।
ଯେତେବେଳେ ଦଣ୍ଡି ଭାଣ୍ଡ ବାସେ ସେ ବସି ପଡ଼ିଲେ,
ଦେ ଦଶ ଆଣିଦେବି ତତେ କୁଣ୍ଟାଳି ରସ।
ଦେଖ ଦଧି ଫେଣା ଧରି ବଣେ ବୋଲାଇଲେ।
ମାଇଲା ଲୋ।
ଦେଖ ସରଳ ବଣି ପୁଣି ବାହାର କରିଲେ,
ଆରେ।
ସେ ସରଳ ବଣି ପୁଣି ଅର୍ଜୁନ ଖାଇଥିଲେ। ଆୟା ବେଶୀ ଲମ୍ବିବା ଦରକାର ନାହିଁ, ହେଲା ବୋଲେ ହଁ କରେ, ନହେଲେ ନାହିଁ କରେ। ବାବୁରେ ତୁ ଯୋଉ କହିଲ ମୋର ଦିଟା ହଲୁଛି,
ହଁ। ହଲୁଛି,
ଗାତ ଭିତରେ ପଶି ଯାଇଛି, ବାହାରିଲା
କିଳାଟା ପଶି ଯାଇଛି, ହଁ। ଧଳା ଧଳା, ଅର୍ଜୁନଙ୍କର ଶଳା।
ଖାଇଲା ବାବୁରେ ଯଶୋବତୀ ମାତା ଯେତେବେଳେ ଦଧିମନ୍ଥନ କରୁଥିଲେ, ଯେତେବେଳେ ଦଧିମନ୍ଥନ କରୁଥିଲେ, ଦଧି ଭାଣ୍ଡ ପାଖରେ ବସି ଚରା କାଠିଟାକୁ ବୁଲାଉଥିଲେ, ବୁଲାଉଥିଲେ।
ଓ। ବେଶ, ହଁ। ହଁ। ବୁଲଉଥିଲେ, ହଁ।
ହେଲେ ସେଇ ଦଧି ଭାଣ୍ଡ ମଧ୍ୟରୁ ସରଳ ବଣି ଉତ୍ପନ୍ନ ହେଲା।
ଆଚ୍ଛା।
ସେ ସରଳ ବଣି ଅର୍ଜୁନ ଖାଇଥିଲେ।
ଖାଇଥିଲେ।
ହବ କି?
ଆଉ କଣ ଆଉ ଟିକେ କୁହ।
ଆଉ କଣଟା କହିବି?
ମୋର ଦିଟା ହଲୁଛି।
ଆଉ ଖେଲା ନେଇକିରି ହସ୍ତ ଦିଟା ହଲିଲା।
ହଲିଲା।
ଯେତେବେଳେ ହସ୍ତ ଦିଟା ହଲୁଥିଲା, ଯୋଉ ରଜୁ ଦିଟା ଝିକୁଥିଲେ, ସେ ରଜ ଦିଟା ଝିକିବାରୁ ହସ୍ତ ଦିଟା ହଲୁଥିଲା।
ହଁ।
ମୋର ଦିଟା ହଲୁଛି, ଗାତ ଭିତରେ ପିଲାଟା ବସି, ଦଧି ଭାଣ୍ଡ ଭିତରେ ଚୋରା କାଠିଟା ବସି ଯାଇଛି।
ହଁ। ହଁ।
ଖୁଆ ବାଡ଼ି।
ଖୁଆବାଡି ଯେତେବେଳେ ବସି ଯାଇଛି, ସେ ଖୁଆବାଡି ଦ୍ଵାରା ଉତ୍ପନ୍ନ ହୋଇ ସରଳ ବଣି ଉତ୍ପତ୍ତି ହୋଇଥିଲା।
ହଁ। ହୋଇଥିଲା।
ସେ ହାଣ୍ଡି ମଧ୍ୟରୁ, ଦଧି ଭାଣ୍ଡ ମଧ୍ୟରୁ ସେଟାକୁ ଅର୍ଜୁନ ଖାଇଥିଲେ।
ହଁ। ହଁ।
ହେଲେ ଅର୍ଜୁନ କିଏ? ଅର୍ଜୁନ
କୃଷ୍ଣଙ୍କର ଶଳା।
କୃଷ୍ଣଙ୍କର ଶଳା ନା ହବ କି?
କହୁନ।
ହେଲା ତ ହବ କଣ?
ହେଲା ହେ।
ହେଲା।
କହିଦେଲ ତ ଆଉ।
ଭାଇରେ, କାରଣ ପୁଅରେ ପୁରାଣ ଅଟଇ ଅଗାଧ ସାଗର।
ଓ। ଆଚ୍ଛା ଆଚ୍ଛା।
ଅଗାଧ ସାଗର ବର୍ତ୍ତମାନ ଆମେ ମୀନ ତଦ୍ରୂପ ମାତ୍ର।
ହରେ କିସ କରିଆରେ ମାମୁଁ।
ପୁଅରେ, ଏ ମୀନ ତଦ୍ରୂପ ମାତ୍ର।
ହଁ। ହଁ।
କିଏ କୋଉ ବାଟରେ ଯାଇଥିବ।
ଯାଉଛି ରେ ମାମୁଁ।
ହେଲେ ପୁଅ।